ଚଳିତ ମାସ 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ୧୪ତମ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତା ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର କାଣ୍ଡସର ଓ କୁଲାଡ଼ ପଞ୍ଚାୟତର ୬ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ୬ ଜଣ ଖେଳାଳିଙ୍କ ମଧ୍ୟରୁ ସ୍ୱାଗତିକା ଦେହୁରୀ ସ୍ୱର୍ଣ୍ଣ, ପାର୍ଥସାରଥୀ ରୌପ୍ୟ ପାଇଥିବା ବେଳେ ପଦାରବିନ୍ଦ ପ୍ରଧାନ, ବାଦଲ ସାହୁ, ବିଶ୍ୱନାଥ ଅମାନ୍ତ ଓ ଅର୍ଷ କୁମାର ପାଣ୍ଡେ କାଂସ୍ୟ ପଦକ ହାସଲ କରି ପଞ୍ଚାୟତର ଗୌରବ ଅର୍ଜନ କରିଛନ୍ତି। ପ୍ରତିଯୋଗୀମାନେ ସେନ୍ସେଇ ବିଜନ କୁମାର ଦଳବେହେରା ଏବଂ ସହ ପ୍ରଶିକ୍ଷିତା ମଧୁସ୍ମିତା ସାମଲଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ।
ବାଦଲ ସାହୁ।
ତମେ ଯୋଉ ଜିତିକିରି ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ ଜଣଙ୍କୁ ଏଠି କାଟିଲ?
ଜଣଙ୍କୁ କାଟିଛି।
କେତେ ରାଉଣ୍ଡ ଖେଳିଲ?
ଗୋଟେ ରାଉଣ୍ଡ।
ମାରିପାରିଲ?
ହୁଁ।
ଆଗକୁ କଣ ହବ ବୋଲି ଭାବିଛ?
ଫାଷ୍ଟ ହେବି।
ସ୍ୱାଗତିକା ଦେହୁରୀ।
କୋଉଥିରେ ପଢୁଛ?
8। ବହୁତ ଖୁସି ଅଛି।
ଆପଣ କୋଚ୍ କିଏ?
ମିଷ୍ଟର ବିଜନ କୁମାର ଦଳବେହେରା।
କୋଉ ଜାଗାରେ ଖେଳ ହେଇଥିଲା?
ଉତ୍କଳ କରାଟେ ସ୍କୁଲ, ଭୁବନେଶ୍ୱର।
କେତେ ଦିନ ଧରି ଚାଲିଥିଲା?
4 ଦିନ।
ଆପଣ କେତେ ରାଉଣ୍ଡ ଖେଳିକିରି ଗୋଲ୍ଡ ମେଡାଲ ପାଇଛନ୍ତି?
3 ରାଉଣ୍ଡ।
କେତେ ପରିଶ୍ରମ କରୁଛ?
ଅଧିକ।
ଲକ୍ଷ୍ୟ କଣ ଅଛି ଆଗକୁ?
ଅଲମ୍ପିକ ଖେଳିବା ପାଇଁ।
ଖେଳିପାରିବ?
ଆଜ୍ଞା।
ପିଲାମାନଙ୍କର ଖେଳ ତ ମୋତେ ଯେତିକି ଖେଳିଲେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆମର ୭ ଜଣ ପାର୍ଟିସିପେଟ୍ ମଧ୍ୟରୁ ବି ୭ ଜଣ ଯାକ ପ୍ରାଇଜ୍ ଆଣିଛନ୍ତି, ତ ମୁଁ ବହୁତ ଖୁସି ଅଛି। ଆଉ ସେଇଟା ବି ସାର୍ଙ୍କର ଯୋଗଦାନ ବହୁତ, ଆମର ସେନ୍ସାଇ ବିଜନ କୁମାର ଦଳବେହେରାଙ୍କ ଦ୍ୱାରା, ମାନେ ସେ ଯେତିକି ଶିଖେଇଛନ୍ତି ଛୁଆମାନଙ୍କୁ, ଛୁଆମାନେ ତାଙ୍କର ନିଜର ବେଷ୍ଟ ଦେଇଛନ୍ତି। ତ ମୁଁ ତାଙ୍କମାନଙ୍କ ପାଇଁ ଖୁସି ଆଉ ଆଶୀର୍ବାଦ କରୁଛି କି ଏଇ ଛୁଆମାନେ ଆଗକୁ ଆହୁରି ବହୁତ ଉନ୍ନତି କରନ୍ତୁ ଆଉ ଆମେ ତାଙ୍କ ସହ ସବୁବେଳେ ଏମିତି ହିଁ ରହିଥିବୁ।
ତାଙ୍କ ତତ୍ତ୍ୱାବଧାନରେ ୬ ଜଣ ପ୍ରତିଯୋଗୀ ଭାଗ ନେଇ ଭୁବନେଶ୍ୱର ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ସଫଳତା ହାସଲ କରି ଫେରିଥିବା ବେଳେ ଟିମ୍ ମ୍ୟାନେଜର ବଳଭଦ୍ର ସାହୁ ଏବଂ ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
Bijan Kumar Dalabehera, third dan black belt. ପିଲାମାନେ ଯାହା ଟୁର୍ଣ୍ଣାମେଣ୍ଟ ଯାଇଥିଲେ, ସବୁ ପିଲା ମୋର ମେଡ଼ାଲ ପାଇଛନ୍ତି। ମୁଁ ବହୁତ ଖୁସି ଅଛି। ପିଲା ବି ବହୁତ ପରିଶ୍ରମ କରିଛନ୍ତି। ମୁଁ ବି ଚେଷ୍ଟା କରୁଛି ତାଙ୍କୁ ଆଉ ଟିକିଏ ଉନ୍ନତ ଧରଣର ଜ୍ଞାନକୌଶଳୀ ଦେଇ ଉପରକୁ ଉଠାଇବା ପାଇଁ। ଯଦି ସେ ଚେଷ୍ଟା କରିବେ, ନିଶ୍ଚିତ ମୋର ବି ଆଶା ଅଛି, ଯେମିତି ଖେଳିଛନ୍ତି ଅଲମ୍ପିକରେ ବି ଖେଳିବାର ଚାନ୍ସ ପାଇବେ। ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ପାଠ ସହିତ ଏଇଟା ନିହାତି ଜରୁରୀ, ଆଉ ସେଲ୍ଫ ଡିଫେନ୍ସ ବି ୟା ଭିତରେ ଅଛି, ଯେଉଁଟାକି ନିଜକୁ ନିଜେ ମାନେ ଆତ୍ମରକ୍ଷା କରିପାରିବେ। ପାଠ ସହିତ ମୁଁ ଭାବୁଛି ଗାର୍ଡ଼ିଆନ୍ ମାନେ କନସିୟସ୍ ହେବା ଦରକାର ଯେ କରାଟେ ନିଶ୍ଚିତ ସେମାନେ ପିଲାମାନଙ୍କୁ ଶିଖାଇବା ଉଚିତ। ଟୁର୍ଣ୍ଣାମେଣ୍ଟ ୨୫ ତାରିଖରୁ ୨୯ ତାରିଖ ଚାଲିଲା। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ହେଉଥିଲା। ଅଲ୍ ଇଣ୍ଡିଆ ବିଶେଷ ମ୍ୟାଚ୍ ଥିଲା ଆଉ ପାର୍ଟିସିପେଣ୍ଟ ବି ମାନେ ୧୦୦୦ରୁ ଅଧିକ ଥିଲେ। ଆଉ ଆମର ଏଠୁ ମୋ ସ୍କୁଲ ପିଲା କି ଯାଇଥିଲେ ୭ ଜଣ, ୭ ଜଣ ମେଡ଼ାଲ ପାଇଛନ୍ତି। ଜଣେ ଗୋଲ୍ଡ ମେଡ଼ାଲ ପାଇଲା, ଜଣେ ସିଲଭର ପାଇଲା, ଆଉ ୫ ଜଣ ବ୍ରୋଞ୍ଜ ପାଇଲେ। ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗରେ ବି ଯେଉଁ ପ୍ରଶିକ୍ଷକ ଅଛନ୍ତି ସାମଲ, ସେ ବି ବହୁତ ମାନେ ଚେଷ୍ଟା ପିଲାଙ୍କ ପାଇଁ କରିଛନ୍ତି। ବହୁତ ଖୁସି ଅଛୁ। ଆଉ
ବବିତା ସାମଲ। ମୁଁ ତ ବହୁତ ଖୁସି। ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଛି। ଫାର୍ଷ୍ଟ ଟାଇମ୍ ବିଦେଶୀ ଯାଇଥିଲା, ସେ ପାର୍ଟିସିପେଟ୍ କରିଥିଲା ସେଠି ଯାଇକି। ବହୁତ ଆବଶ୍ୟକତା ରହିଛି ଆଜିକାଲି ଯେଉଁ ସମାଜରେ ଯେଉଁ ଚରିତ୍ରର ଲୋକ ଅଛନ୍ତି, ତାଙ୍କ ପାଇଁ। ଝିଅ ପିଲା ନା, ତେଣୁ ସେ ବି ଦୂର ବାଟ ଟ୍ୟୁସନ୍ ବି ଯାଏ, ଏକୁଟିଆ ଯାଉଛି। ତେଣୁ ତାର ତ ଏଇଟା ତ ବହୁତ ଜରୁରୀ। ଆଗକୁ ଆହୁରି ସେ ଏସିଆନ୍ ଟିମ୍ରେ କେମିତି ଭାଗ ନେଇପାରୁ, ମୋର ତ ବହୁତ ଇଚ୍ଛା ମୋ ଝିଅ କେମିତି ଆହୁରି ଆଗକୁ ଯାଉ। ସେ ତାର ତା ଟାଇମ୍ ଭିତରେ ବାହାର କରିକି ପ୍ରାକ୍ଟିସ୍ କରେ, ଆଉ ମୁଁ ବି ବହୁତ ତାକୁ ହେଲ୍ପ କରେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।